ସାଙ୍ଗମାନେ ଦେଖନ୍ତୁ, ମୁଁ ଗେଲି କାନ୍ଦୁଛି। କ'ଣ ପାଇଁ କାନ୍ଦୁଛି ଜାଣିପାରୁଛ? ପିଆଜ କାଟିକି ଚିକେନରେ ତାପରେ ଘୋଡ଼େଇ ଦେବା ତ କମ୍ପ୍ଲିଟ୍ ଆମର ସରିଯିବ। ଦେଖିଲେ କେତେ ସୁନ୍ଦର କଲର୍ ଦେଖାଯାଉଛି ଚିକେନ ନା? ଏବେ ଏ ଚିକେନ କଷା ହେଇଛି। ଆମ ଝିଅ ଖାଉଛି ଦେଖନ୍ତୁ ବସି କୋଉଠି ଦୁଆର ମୁହଁରେ ବସି ଖାଉଛି ଚିକେନ କଷା। ଆଁ ପୁଅ ଚିକେନ ଖାଇବ, ସେଥିପାଇଁ ଚିକେନ କଷା ରଖା ହଉଛି। ଦେଖନ୍ତୁ, ଦେଖିଲେ? ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସାଙ୍ଗମାନେ। ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଉଠିଲି। ଆଜି ହେଲା ସଣ୍ଡେ। ଆଉ ମୁଁ ଗେଲି ଯାଇକି କ'ଣ ନେଇକି ଆଇଛ? ହଁ, ଚିକେନ ନେଇକି ଆଇଛି। ମୋତେ କହିନି, ନାଇଟ୍ କରିକି ଆଇଛି, ଶୋଇକି ଏବେ ଜଷ୍ଟ ଉଠିଲି। ଦେଖନ୍ତୁ, ଚିକେନ କରିକି ଆଣିଛି। ଆଉ ଏ ଦେଖନ୍ତୁ, ମୁଁ ଗେଲି ଆଜି ମାନେ କ'ଣ ମନେ ଚିକେନ ଆଣି ଆଜି ମୁଁ ଜାଣିପାରୁନି। ନିଜେ ଯାଇକି ଚିକେନ ନେଇକି I ସବୁ କିଛି କରିଛି। ଅଲଗା ଦିନ ମୋ ଉପରେ ଚିଡ଼ି ଚିଡ଼ି ହବ। ଆଜି କ'ଣ ପାଇଁ ଚିକେନ ନେଇକି ଆଇଛି? କ'ଣ ହେଲା ବାବା? କେତେ ଟଙ୍କା ଚିକେନ ଆଣିଲ? 120 ଟଙ୍କା ଚିକେନ। ଦେଖନ୍ତୁ ସାଙ୍ଗମାନେ, 120 ଟଙ୍କା ଚିକେନ ନେଇକି ଆଇଛି। ଆଉ ଆଜି ଆମ ଗେଲି କରିବ। ଏ ଗେଲି, ତମେ କରିବ ତ? ହଉ, ଦେଖିବା ମୋ ଗେଲି ଆଜି ଚିକେନ କରିବ। ଏପଟେ ତାର ଭାତ ବସା ସାରିଲାଣି। ତ ଏପଟେ ଆମ ଗେଲି କ'ଣ କରିଥିଲା? ଆଳୁ ଆଉ ପିଆଜ କାଟି ଦେଉଥିଲା। ଏ ଭାତ ବସିଲାଣି, ଭାତ ହେଇ ଆସିଲାଣି ନାଇଁ? ତ ସାଙ୍ଗମାନେ, ଭାତ ହେଇ ଆସିଲାଣି। ଏପଟେ ଆମର ଚିକେନ ଧୋଇ ଧାଇକି ରଖିଦେଇଛି ଆଣିକି। ଆଉ ମୋତେ ଡାକିନି ହେଲା, ଡାକିଲେ ମୁଁ ଯାଇକି ଆଣିଥାନ୍ତି। କହିଲେ ନାଇଁ, ଆମ ତାର ମାନେ ନାଇଟ୍ କରିକି, ସେଥିପାଇଁ ମୋ ଜମା ଡାକିଲେନି। ପିଆଜ କାଟୁଛି ମୋ ଗେଲି। ଦେଖନ୍ତୁ, ଆଜି ହେଲା ଚାରିଟା ପାଞ୍ଚଟା ଚିକେନ ଦେବ ନାଇଁ? କ'ଣ ଦେବ? ପିଆଜ ଦେବ ଚାରି ପାଞ୍ଚଟା। ଏପଟେ ଆଳୁ କଟାକି ରଖା ହେଇଛି। ସାଙ୍ଗମାନେ ଦେଖନ୍ତୁ, ମୋ ଗେଲି କାନ୍ଦୁଛି। କ'ଣ ପାଇଁ କାନ୍ଦୁଛି ଜାଣିପାରୁଛ? ପିଆଜ କାଟିକି। ଏ ଅନିଲ ଅନା, ପିଆଜ କାଟି ଆଖିରୁ ଲୁହ ଗଳୁଛି, ମୋତେ କହୁଛି କି କାଟ। ଏବେ ଆମ ଗେଲି କ'ଣ କରିବ? ଆଳୁ ଭାଜିବ ନା ଗେଲି? ପ୍ରଥମେ କ'ଣ କରିବ? ଆଉ ଗେଲି ପ୍ରଥମେ ମୋର ଆଳୁ ଭାଜୁଛି। ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ଏ ଡରିଗଲେ ଆସିକି, ଡର ଲାଗୁଛି ଆଁ? ତ ସାଙ୍ଗମାନେ, ଏବେ ଆମ ଆଳୁ ଭଜା ହେବ, ତାପରେ ଆମର ପିଆଜ କଷା ହେଇକି ଚିକେନ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆଳୁ ଭାଜୁଛି ଗେଲି ତାର। ସାଙ୍ଗମାନେ, ଏବେ ଏଇଠି ଆଳୁ ଭଜା ସରିଗଲାଣି। ସାଙ୍ଗମାନେ ଦେଖନ୍ତୁ, ତେଲ ପକେଇଲାଣି। ତେଲରେ ଏବେ ପକେଇବ କ'ଣ? ଜିରା। ଦେଖନ୍ତୁ, ଜିରା ପକେଇବ। ତେଲ ଗରମ ହେଇଗଲାଣି। ଗରମ ହେଲା, ପକା ଜିରା, ପକେଇ ଦିଅ କି। ଏ ଜିରା ଭଜା ଚାଲେ। ତାପରେ ପକେଇଲା ପିଆଜ। ସାଙ୍ଗମାନେ, ଏବେ ପିଆଜ ପକେଇଲାଣି। ଦେଖିଲେ, ଏପଟେ ଆମ ଟମାଟୋ କଟା ରଖା ହେଇଛି। ଆଉ ଅଦା ରସୁଣ ପେଷ୍ଟ। ଅଦା ରସୁଣ କାହିଁ ଗଲି? ଅଦା ରସୁଣ ପେଷ୍ଟ। ତ ସାଙ୍ଗମାନେ, ଆମର ପିଆଜ ପକେଇଲାଣି ଆଉ ଅଦା ରସୁଣ ଛେଚି ନାହିଁ। ଏଇ ଯେଉଁ ଦୋକାନ ମିଳେ 5 ଟଙ୍କାରେ ପେଷ୍ଟ, ଭଲ ମାନେ ଏଇଟା କମ୍ ଶସ୍ତା, ସୁନ୍ଦର, ମଜବୁତ ଆଉ ଜଲ୍ଦି ହେଇଯାଏ। ନେଇକି ଆଇଛି ଅଦା ରସୁଣ ପେଷ୍ଟ ଟିକେ ପାଇଁ। ଏବେ ପିଆଜ ପକେଇଲାଣି ଚାରି ପାଞ୍ଚଟା, ତାକୁ କଷା ହେଉଛି। ଆଜି ହେବ ଆମ ଘରେ ଚିକେନ୍, ସଣ୍ଡେ। ଆଜି ପେଟ ପୁରି ଖାଇବି। ଆଜି ସପ୍ତାହେ ଥରେ ହେଉଛି ଚିକେନ୍। ଠିକ୍ ଅଛି ସାଙ୍ଗମାନେ, ଆର ସପ୍ତାହ ହେଇଥିଲା ମାଛ, ଏ ସପ୍ତାହ ହେଉଛି ଚିକେନ୍। ତ ଦେଖନ୍ତୁ, ଚିକେନ୍ କରାହେଉଛି। ଚିକେନ୍ ପାଇଁ ପିଆଜ ଜଳା ହେଉଛି। ଦେଖନ୍ତୁ, ପିଆଜ ଜରିଗଲାଣି। ତ ପକେଇବ କ'ଣ? ଲଙ୍କା, ହଳଦୀ ଗୁଣ୍ଡ ପକେଇଦେବ। ଦେଖିଲେ, ପିଆଜ ଏବେ ଜରି ଜରି ଆସିଲାଣି। ପକେଇଦିଅ ହଳଦୀ ଗୁଣ୍ଡ।
ନାଲି ହବା ଦରକାର।
ଦେଖନ୍ତୁ ସାଙ୍ଗମାନେ, ପିଆଜ ଜରିଗଲାଣି। ଏବେ ପକାଉଛି ହଳଦୀ ଆଉ ଲଙ୍କା ଗୁଣ୍ଡ। ପକେଇ ସାରିଲାଣି। ଦେଖନ୍ତୁ, ଏମିତି ରୋଷେଇ କରି ଖାଇଲେ ଭଲ ଲାଗେ ନା? ଦେଖନ୍ତୁ, ମୁଁ ଗେଲି ଆଜି ରୋଷେଇ କରୁଛି। ସବୁବେଳେ ମୁଁ ହିଁ ଚିକେନ୍ ରୋଷେଇ କରେ, ଆଜି ମୋର ଗେଲି କରିଛି। ମୁଁ କରିବି ଆଜି ଚିକେନ୍। ତ ସକାଳୁ ଯାଇକି ଚିକେନ୍ ନେଇକି ଆସିଛି। ଦେଖିଲେ, ଏବେ ପକେଇବ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ପିଆଜ ପୁରା ଜରି ହେଇଗଲାଣି। ଆପଣ ଏଇଠି ହେଲା ଅଦା ରସୁଣ ପେଷ୍ଟ, ସେଇଟା ପକେଇବା ହେବ। ଏବେ ପକେଇଲା ଅଦା ରସୁଣ ପେଷ୍ଟ। ଦେଖିଲ, ଏ ଯେଉଁ ଆମର ଯେଉଁ କିଣା ହେଇକି ଆସିଲା 5 ଟଙ୍କା ନେଇ ପ୍ୟାକେଟ୍, ଲେକିନ୍ ବହୁତ ରହେ। ଦେଖିଲ, ଅଦା ରସୁଣ ପେଷ୍ଟ ପକେଇ ସାରିଲା। ତ ସାଙ୍ଗମାନେ, ଏବେ ଆମର ଚିକେନ୍ ମସଲା ଆଣିଛି। ଦେଖନ୍ତୁ, ଚିକେନ୍ ମସଲା ପକା ହେଉଛି। ଆଉ ଏପଟେ ତରକାରୀ, ସରି, ପିଆଜ ଆଉ ଟମାଟୋ ପକେଇ ଜରି ହେଲା। ତ ଚିକେନ୍ ମସଲା ପକାଉଛି। ତାପରେ ଆମର ପଡ଼ିବ ଚିକେନ୍ ନାଇଁ? ତ ସାଙ୍ଗମାନେ, ଆଉ 2 ମିନିଟ୍ ପରେ ଆମର ପଡ଼ିବ ଚିକେନ୍। ଏବେ ହେଉଛି ଚିକେନ୍। ସାଙ୍ଗମାନେ, ଏବେ ଆମର ଚିକେନ୍ ପକେଇ ଦେଇଛି। ଦେଖନ୍ତୁ, କଷିବା ପାଇଁ ଆଉ 15-20 ମିନିଟ୍ ଏମିତି କଷେଇଲା ପରେ ତ ପାଣି ପକେଇଦେବ ନା? ତ ସାଙ୍ଗମାନେ, ଆଜି ତ ଆମେ ଚିକେନ୍ ଖାଇବା ପେଟ ପୁରେଇକି ଆଜି।
ଦେଖିଲେ କେତେ ଚିକେନ୍ ନେଇକି ଆଇଛି ମୁଁ ଗଲି, କେତେ ସୁନ୍ଦର ଦେଖାଯାଉଛି ଚିକେନ୍। ସପ୍ତାହରେ ଚିକେନ୍ ଥରେ କରେ ନା ଗଲେ ଆମେ? ହଁ।
ନା, ଗୋଟେ ସପ୍ତାହ ଚିକେନ, ଗୋଟେ ସପ୍ତାହ ମାଛ।
ମାଛ। ଓହୋ। ତ ସାଙ୍ଗମାନେ, ଏବେ ଆମ ଚିକେନ୍ କଷା ହେଉଛି, ଦେଖନ୍ତୁ। ଏମିତି 15-20 ମିନିଟ୍ କଷା ହେବ, ତାପରେ ପଡ଼ିବ କ'ଣ? ପାଣି?
ନାଇଁ, ଆଳୁ।
ଆଳୁ ପଡ଼ିବ, ଆଳୁ ପରେ ପାଣି ପଡ଼ିବ। କେତେ ଟେଷ୍ଟି ଟେଷ୍ଟି କଲର୍ ହେଇଛି ଦେଖିଲେ, କେତେ ସୁନ୍ଦର। ଆମ ଗୋଡ଼ ଆଣିଛି, ଦେଖିଲେ, ଗୋଡ଼ ଦୁଇଟା ଆଣିଛି। ଗୋଡ଼ କଷା ହେଇଗଲାଣି, ଦେଖିଲେ କେତେ ସୁନ୍ଦର କରି କଷା କରିଛି। ତ ଆଜି ହେବ ଚିକେନ୍ ମାଡ଼ ସଣ୍ଡେରେ। ଦେଖିଲେ କେତେ ସୁନ୍ଦର କରି କଷା ହେଉଛି। ଆହୁରି 5 ମିନିଟ୍ 10 ମିନିଟ୍ ହେବ, ପାଣି ବାହାରୁଛି ଚିକେନ୍ରୁ। ପାଣି ଶୁଖିବା ପର୍ଯ୍ୟନ୍ତ ମରା ହେବ ନାଇଁ ଚିକେନ୍? ଦେଖନ୍ତୁ ଚିକେନ୍। ଏପଟେ ଆମ ଆଳୁ ଆଗଠାରୁ ଆଳୁ ଭଜା ହେଇକି ରଖିଦେଇଛି, ଦେଖିଲେ, ଆଳୁ ଭଜା ହେଇକି ରଖାହେଇଛି। ତ ଚିକେନ୍ ଖିଆ ହେବ ଆଜି। ଦେଖିଲେ, ଆଉ 10 ମିନିଟ୍ ହେଲା ପରେ ଆମେ ଚିକେନରେ ପାଣି ପକେଇଦେବୁ ନା କହିଲି?
ପାଣିଟା ଶୁଖିଗଲେ ପାଣି ପଡ଼ିବ।
ପାଣି ଶୁଖିଲା ପରେ ମାନେ ଆଉ ହଉ ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଆମେ ଚିକେନ୍ କଲା ପରେ ଆମେ ଗାଧେଇ ପାଧେଇ ଖାଇବା। ସକାଳୁ ଚିକେନ୍ ଖିଆ ହେବ, ଖରାରେ ଖାଏ। ମୁଁ ଗେଲି ଆଜି ସକାଳୁ ସକାଳୁ ଚିକେନ୍ କରି ରଖିଦେଇଛି। ହେଁ, ଚିକେନ୍ ଦେଖ ଚିକେନ୍। ସାଙ୍ଗମାନେ ଦେଖନ୍ତୁ, ଆମର ହେଲା କଷା ସରିଗଲା, ଏବେ ଆଳୁ ପକା ହେବ। ଦେଖିଲେ, ଆଳୁ ଆମର ଭଜା ହେଇକି ରଖା ହେଇଥିଲା ଯେଉଁ, ଏବେ ଆଳୁ ପଡ଼ୁଛି। ମାନେ ଚିକେନ୍ କଷା ହେଲା ପରେ ଆଳୁ ଭଜା ପକେଇବେ, ଆଉ ଯଦି ଆଳୁ ଭଜା ନଥିବ ତ ଚିକେନ୍ ସହିତ ହିଁ ଆଳୁ ପକେଇଦେବେ, ନାଇଁ କାଇଁ କହିଲେ? ତ ଆମ ଭଜା ହେଇକି ରଖା ହେଇଥିଲା ବଳିକି ତାପରେ ଆମେ ପକେଇ ନଥିଲୁ, ଏବେ ପକେଇଲୁ। ଚିକେନ୍ କଷା ହେଲା ପରେ ଆଉ 2-3 ମିନିଟ୍ ହେଲା ପରେ ଆମେ ପାଣି ପକେଇଦେବୁ। ତ ଚିକେନ୍ କଷା ଖାଇବାନି, କାରଣ ସକାଳୁ ସକାଳୁ ଉଠିଛେ, ଦାନ୍ତ ଫାନ୍ତ କିଏ ଘଷିନି, ସେଥିପାଇଁ ଚିକେନ୍ କଷା ଆମେ ଖିଆ ହେବନି। ତ ଏପଟେ ଦେଖନ୍ତୁ, ଚିକେନ୍ କଷା ବର୍ତ୍ତମାନ ହେବାକୁ ଯାଉଛି, ତ ପାଣି ପକାହବ। ସାଙ୍ଗମାନେ, ମୋ ଝିଅ ଚିକେନ୍ ଖାଇବ, ସେଥିପାଇଁ ଚିକେନ୍ କଷା ରଖା ହେଉଛି। ଦେଖନ୍ତୁ, ଦେଖିଲେ, ଦେଖନ୍ତୁ, କଲିଜା ରଖା ହେଇଛି ମୋ ଝିଅ ଖାଇବ ବୋଲିକି। ହେଇଛି ଚିକେନ୍, ହେଇଯାଇଛି ତ ନା ହେଇନି? ମୋତେ ଲାଗୁଛି ହେଇନି। କୁହ ହଁ।
ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମର ଚିକେନ କଷା ହେଇଯାଇଛି। ଏବେ ଚିକେନ ଏବେ ପାଣି ଦେଇଦେବା।
ଦେଖିଲେ, ଏବେ ମୁଁ ଗଲି ପାଣି ଦେଉଛି। ପାଣି ହେଲା ପରେ କେତେ ସମୟ ଲାଗେ ଫୁଟିବା ପାଇଁ ଗଲି?
ଅଧଘଣ୍ଟା।
ଅଧଘଣ୍ଟା ଲାଗିବ। ତ ସାଙ୍ଗମାନେ, ଏପଟେ ଆମ ଚିକେନ୍ ପାଇଁ ଚିକେନରେ ପାଣି ପକା ହେଇଛି। ତ ପୁଣି 10-15 ମିନିଟ୍ ଫୁଟିଲା ପରେ ତ ଆମେ ଗ୍ୟାସ୍ ବନ୍ଦ କରିକି ହେଇଯିବ ଚିକେନ୍।
ସୁନ୍ଦର ସୁନ୍ଦର ଚିକେନ ରେଡି ହେଇଯିବ। ଆମେ ମାନେ ଆରାମରେ ବସି ଖାଇବୁ।
ଖାଇବୁ।
ଭାତ ଆଉ ଚିକେନ।
ଚିକେନ୍। ତ ସାଙ୍ଗମାନେ, ଆଜି ଆମେ ସକାଳୁ ସକାଳୁ ଚିକେନ୍ ତରକାରୀ ଖାଉ, କିନ୍ତୁ ଖରାବେଳେ ଖାଇବା ତ ଆମେ ଚିକେନ୍ ସକାଳୁ ଖାଇବୁ ଚିକେନ୍ ତରକାରୀ, ଭୋକ ଲାଗିଲେ। ତ ଆମର ହେଇଗଲାଣି ଚିକେନ୍, ଦେଖନ୍ତୁ କେତେ ସୁନ୍ଦର କଲର୍ ନା, କେତେ ସୁନ୍ଦର କଲର୍ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏ ଚିକେନ୍ କଷା ହେଇଛି ଆଉ ମୋ ଝିଅ ଖାଉଛି ଦେଖନ୍ତୁ ବସି, କୋଉଠି ଦୁଆର ମୁହଁରେ ବସି ଖାଉଛି ଚିକେନ୍ କଷା। ଆଁ କ'ଣ କ'ଣ କୋଉଠି ଯିବୁନୁ? ହଁ, ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଖାଉଛି ଏବେ ଚିକେନ୍ କଷା ବସିକି ଏଠି, କଲିଜା ଗୋଟେ ଦେଇଦେଇଛି, ଖାଉଛି। ବାବା, କ'ଣ ବେଙ୍ଗ? ଏଇଟା ବେଙ୍ଗ? ବେଙ୍ଗ ନୁହଁ, କୁକୁ ମାଉସ। ନାଇଁ, ବେଙ୍ଗ ନା, କୁକୁ ମାଉସ ସେଇଟା। ନାଇଁ ନାଇଁ।
ମୁଁ କହିଲି ବେଙ୍ଗ ବୋଲି।
ହେଁ, କାଇଁ ବେଙ୍ଗ କାଇଁ ବାବା? କାଇଁ? ହଁ, ମୁଁ ବେଙ୍ଗ। ହଁ, ତ ସାଙ୍ଗମାନେ, ମୋ ଝିଅ ଏବେ ପୁରା ମଜାରେ ବସି ଚିକେନ୍ ଖାଉଛି। ଆମେ ବି ଖାଇବୁ ଚିକେନ୍। ତ ମୁଁ ଦାନ୍ତ ଘଷିନି, ମୋ ଝିଅ ଆସିକି ଚିକେନ୍ ଖାଇବା ଷ୍ଟାର୍ଟ ନାଇଁ। ଆଁ, କୁକୁ ମାଉସ ଖାଉଛୁ? ଆଉ ଖାଇଦେ। କେମିତି ଖାଉଛୁ ବାବା? ଏମିତି ଲାଗୁଛି। ହଉ ହଉ ସାଙ୍ଗମାନେ, ମୁଁ ଯାଉଛି ଏବେ ଦାନ୍ତ ଫାନ୍ତ ଘଷି ଗାଧେଇ ପାଧେଇ ଆସି ଖାଇବି। ମାନେ ଏବେ ଆମର ତରକାରୀ ସରି ହେଇଗଲାଣି। ପାଣି ଇଏ ପକେଇ ମସଲା, ତାପରେ ଏବେ ଗରମ ମସଲା ପକେଇବ। ଆମେ ଓଡ଼ିଶାରୁ ଗରମ ମସଲା ଆଣିଛୁ, ସେଇଟା ପକେଇବ ରୁଚିର ନା କେଉଁ ମସଲା?
ରୁଚିର ଗରମ ମସଲା।
ତ ଗୋଟେ ରୁଚିର ଗରମ ମସଲା ପଡ଼ିବ। ସାଙ୍ଗମାନେ, ହେଇଗଲାଣି ତରକାରୀ।
ଦେଖନ୍ତୁ, ଏଇଠି କେତେ ମସଲା ଗାଁରୁ ଆଣିଛି। ଇଆଡ଼େ ମସଲା ଭଲ ଲାଗେନି ବୋଲି ମୁଁ ଗେଲେ ସବୁ ଗାଁରୁ ଚିକେନ୍ ମସଲା, ମିଟ୍ ମସଲା, ଗରମ ମସଲା ସବୁ ନେଇକି ଆଇଛି। ଦେଖନ୍ତୁ, ଏଇଟା ହେଲା ରୁଚିର ଚିକେନ୍ ମସଲା ନା?
ଗରମ ମସଲା।
ଓ, ଗରମ ମସଲା। ତ ଏବେ ଆମର ଗରମ ମସଲା ପକା ହେବ ଚିକେନରେ, ତାପରେ ଘୋଡ଼େଇ ଦେବା, ତ କମ୍ପ୍ଲିଟ୍ ଆମର ସରିଯିବ। ଦେଖିଲେ କେତେ ସୁନ୍ଦର କଲର୍ ଦେଖାଯାଉଛି ଚିକେନ୍ ନା? ଏବେ ପକା ହେଉଛି ଗରମ ମସଲା। ଦେଖିଲେ ସାଙ୍ଗମାନେ, ଗରମ ମସଲା ପୁରା ଗୋଟେ ପ୍ୟାକେଟ୍ ପକାଇ ଦେଇଛି, 2 ଟଙ୍କା ନେଉଛି ସେଇଟା। ଦେଖନ୍ତୁ, ଏବେ ଆମର ଘୋଡ଼ା ହେଇକି ବନ୍ଦ ହେଇଯିବ ନା? ତ ସାଙ୍ଗମାନେ, ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ଦାନ୍ତ ଘଷି ଆସିକି ଆଉ ଗାଧେଇ ପାଧେଇ ଆସିକି ଏକାଥର ଖାଇବି, ଠିକ୍ ଅଛି? ହଁ, ତ ସାଙ୍ଗମାନେ, ହେଇଗଲା। ଏବେ ଘୋଡ଼ା ହେଇଯାଉଛି ଚିକେନ୍ ତରକାରୀ, ତାପରେ ଆମର ଗ୍ୟାସ୍ ବନ୍ଦ ହେଇଯିବ। ତ ଆମର ହେଇଗଲା ଚିକେନ୍ କମ୍ପ୍ଲିଟ୍ ନା ଗଲି? ତ ଯାଅ। ହଁ, ତମେ ଗାଧେଇନ?
ମୁଁ ଗାଧେଇନି, ଯାଉଛି ଘର ଟିକେ ପୋଛା ପୋଛି କରି।
ଆଉ ହଉ ସାଙ୍ଗମାନେ, ଦେଖନ୍ତୁ ଚିକେନର କଲର୍ କେତେ ସୁନ୍ଦର ହେଇଛି ନା? ଆଉ ତ ଆଜି ହବ ଚିକେନ୍ ଖିଆ। ଗୋଡ଼ ନେଇ ଆଇଛି ନା? ଖାଇବନି ତମେ? ଖାଇବନି ହେଲି? ହଁ, ଚାଲ ସାଙ୍ଗମାନେ, ଏବେ ଆମେ ଯାଉଛୁ ଖାଇବା ପାଇଁ ଚିକେନ୍। ମାନେ ଏବେ ଆମର ଭାତ ଚିକେନ୍ ତରକାରୀ ଆଇଛି। ମୋ ଝିଅ ମୋତେ ଖୁଆଇ ଦେଉଛି। ଖାଇଦିଅ ବାବା। ଆନେ କାନ୍ଦୁ ବାବା। ହଁ ନା। ଏବେ ଆମେ ଖାଇବାକୁ ବଇଛି। ଦେଖନ୍ତୁ, ଚିକେନ୍ ତରକାରୀ ଆଉ ହେଲା କ'ଣ, ଏଇଟା ହେଲା କରାଟ ହେଇଛି, ଆମ ଝିଅ ଖାଇବ। ଜମା ଖାଉଛୁ? ଚିକେନ୍ ଖାଉଛୁ ବାବା? କ'ଣ ଖାଉଛୁ? ତ ସାଙ୍ଗମାନେ, ମୁଁ ଖାଇକି ଦେଖେ କେମିତି ଲାଗୁଛି ଚିକେନ୍ ତରକାରୀ। ହଁ, ଟେଷ୍ଟ ଲାଗୁଛି ବା, ବହୁତ ଟେଷ୍ଟ ଲାଗୁଛି ରେ। ଆଁ, ଏମିତି ଲାଗୁଛି ଚିକେନ୍? ଏମିତି ଲାଗୁଛି ବାବା? ହଉ, ଆଉ ଗେଲେ ଭଲ ଲାଗୁଛି? ଖାଇ ଦେଖିଲ? ଖାଇ ଦେଖିଛି ନା, ଟିକେ ଚାଖି ଦେଖ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗେଲି ଖାଇକି ଯାଉଛି, କେମିତି ଲାଗୁଛି?
ଫାଣ୍ଟାଷ୍ଟିକ ହେଇଛି।
ଫାଣ୍ଟାଷ୍ଟିକ ହେଇଛି ନା? ତ ସାଙ୍ଗମାନେ, ଦେଖିଲେ କେମିତି ରୋଷେଇ କରିଥିଲେ, ଆଉ ଏମିତି ରୋଷେଇ କଲେ ଭଲ ଲାଗେ। ତ ଆପଣମାନେ ବି ଘରେ କେବେ ଟ୍ରାଏ କରିବେ ଚିକେନ୍। ତ ଖାଇସାରିଲେ ସାଙ୍ଗମାନେ, ଜଲ୍ଦି ଜଲ୍ଦି। ବହୁତ ଟେଷ୍ଟ ଲାଗୁଛି। ଆଉ ମୋ ଝିଅ ଖାଉଛି ଚିକେନ୍ ତରକାରୀ ନା ବାବା? ଆମେ ତିନି ଜଣ ଖାଉଛୁ, ମା, ବାପା, ଝିଅ, ତିନି ଜଣ ଖାଉଛୁ। ଶୋଇଲୁ? ଚିକେନ୍ ଖାଇ ଚାଲ ବାବା। ଆଉ ତୁ କାହିଁ ଉଠିଲୁନୁ ବାବା? ହଉ ହଉ। ସାଙ୍ଗମାନେ, ଟାଇମ୍ ହେଲା 11:30, ସକାଳେ 11:30 ଖାଉଛି। ସଣ୍ଡେ ରହିଲେ ମାନେ ଏମିତି ବିନା ଟାଇମ୍, ଅଲଗା ଟାଇମ୍ରେ ମୋର ଟାଇମ୍ ବାଇ ଟାଇମ୍ ଖାଏ।
ଟିକେ ଭାତ ଖାଇଲେ ଭଲ ଲାଗିବ।
ଆଉ ଦେଖନ୍ତୁ, ଆମେ ତିନି ଜଣ ଖାଉଛୁ, ଗୋଟାଏ ଥାଳି ନେଇକି ତିନି ଜଣ ଖାଉଛୁ, ଝିଅ, ଝିଅ ମା ଆଉ ଝିଅର ବାପା। ତ ଆମେ ତିନି ଜଣ ଏକା ସାଙ୍ଗରେ ଖାଉଛୁ ନା? କ'ଣ କହିଥିଲୁ ବାବା? ସାଙ୍ଗମାନଙ୍କୁ ଖାଇଦେଲୁ କ'ଣ? ସାଙ୍ଗମାନେ, ଭଲ ଲାଗୁଛି ଚିକେନ୍ ତରକାରୀ? କହିଦେଲୁ। ହଁ, ଭଲ ଲାଗୁଛି। ହଁ, କେମିତି ଲାଗୁଛି? ଏମିତି ଲାଗୁଛି? ଏମିତି ଲାଗୁଛି ବାବା? ସାଙ୍ଗମାନେ ଦେଖନ୍ତୁ, ମା ଝିଅ ମିଶି ନଖ କାଟି ଦେଉଛି। ମୋ ଝିଅ ତୋର ହାତ ଧରିଛି। ଏ ଛାଡ଼ ଛାଡ଼, କାଟୁଛି। ଛାଡ଼ ଛାଡ଼, ଏ ଛାଡ଼ ଛାଡ଼, ନାଇଁ ନାଇଁ, ଛାଡ଼ ଛାଡ଼ ଛାଡ଼, ଏ ଛାଡ଼ ଛାଡ଼ ବାବା ଛାଡ଼। ଦେଖ, ମୋ ଝିଅ ହାତ ଧରି ରଖିଛି ଆଉ ମୋ ଗେଲେ ତାର ନଖ କାଟି ଦେଉଛି ବୋଲି ମୋ ଝିଅ ଧରିଛି ଚାପୁଡ଼ିକି। ଏ ବାବା, ଛାଡ଼ ଛାଡ଼, କାଟୁଛି।
ନଖ କାଟିଲେ ଭଲ।
ଭଲ। ଆଉ କିଏ କାଟି ଦେଉଛି ନଖ? ଓ ତ ଗୁଲୁ ଧନ ମୋର ନଖ କାଟି ଦେଉଛି, ମୋ ଝିଅ ମୋତେ ଧରି ଦେଇଛି। ଦେଖନ୍ତୁ, ଛାଡ଼ିକି ଛାଡ଼ିବନି, ହାତରେ ଧରିଛି, ଦେଖିଲେ ତ ସାଙ୍ଗମାନେ? ଏବେ ନଖ କାଟୁଛି, ସଣ୍ଡେ ବୋଲି ଆଜି ନଖ କାଟି ଦେଉଛି ମୋ ଗେଲି ତାର।